ରାତି ଅଧରେ ହଠାତ୍ ମେଡିକାଲକୁ ଘେରିଗଲେ ଶହ ଶହ ଲୋକେ। ପାଣି ଆଣ, ଜଲ୍ଦି ଏଠି ପକାଅ କହି ଖାଲି ଦୌଡ଼ା ଦୌଡ଼ି ହେଲେ। ଏ ଦେଖୁନାହାନ୍ତି କେମିତି ମେଡିକାଲ ଚାରିପଟେ ଘେରି ଠିଆ ହୋଇଛନ୍ତି ଆଉ ମୋବାଇଲରେ ଭିଡିଓ କରି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରୁ, ଯାହାକୁ ଶୁଣି ମେଡିକାଲରେ ଥିବା ରୋଗୀ ବି ବାହାରକୁ ଦୌଡ଼ି ଆସୁଛନ୍ତି। ଆଉ ପାଖରେ ଠିଆ ହୋଇଥିବା ଜେସିବି ବି ମେଡିକାଲ କାନ୍ଥକୁ ଖାଲି ତାଡ଼ି ପକାଉଛି। ହଁ ଆଜ୍ଞା, ରାତି ଅଧରେ ମେଡିକାଲ ଭିତରେ ଲାଗିଛି ଭୟଙ୍କର ନିଆଁ, ଯାହାକୁ ଦେଖି କିଏ ବାଲ୍ଟିରେ ପାଣି ଆଣି ପକାଉଛି ତ ଆଉ କିଏ ଲୋକଙ୍କୁ ଡାକି ବାହାରକୁ ନେଇ ଆସୁଛି, ଯାହାର ଦୃଶ୍ୟ ବି ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ମେଡିକାଲର ଷ୍ଟୋର ରୁମ୍। ବଡ଼ ବଡ଼ ବସ୍ତାରେ ଥିବା ମେଡିସିନ, କାଗଜପତ୍ର ସବୁ ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ଆଉ ଏତେ ଭୟଙ୍କର ନିଆଁ ଲାଗିଛି ଯେ ତିନି ତିନିଟି ଦମକଳ ଗାଡ଼ି ଲାଗି ବି ନିଆଁକୁ ଲିଭେଇ ପାରିନି।
ଆଣିନଥିଲେ, ସରିଗଲା ଆଉ।
ଖବର ପାଇକିରି ପହଞ୍ଚୁ। ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ତ ଭୟଙ୍କର ନିଆଁ ଥିଲା, ଯୋଉଟା ବି କହିହବନି। ସେ ଆଜବେଷ୍ଟ ଘର, ଆଜବେଷ୍ଟ ଫୁଟିକିରି ନିଆଁ ସବୁ ବାହାରିଥିଲା। ଆଉ ତା ଭିତରେ ବି ଗୋଟେ ସାଉଣ୍ଡ ସବୁ ହଉଥିଲା। ଆଉ ସମସ୍ତେ ଯାହା ହଉ ପାଣି ମରାଇ ଚାରିପଟୁ ଆମେ ଆଟାକ୍ କରି ପାଣି ମାରିକି କଣ୍ଟ୍ରୋଲ କଲା ପରେ ତାପରେ ତା ଭିତରେ ଆମେ ପଶିଥିଲୁ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ମେଡିକାଲ ଷ୍ଟୋର ରୁମ୍ରେ। ହୁତୁ ହୁତୁ ହୋଇ ଜଳିଛି ମେଡିକାଲ ଭିତରେ ଥିବା ଷ୍ଟୋର ରୁମ୍, ଯେଉଁଥିରେ 30 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ମୂଲ୍ୟବାନ ମେଡିକାଲ ଜିନିଷ ରହିଥିବା ବେଳେ ଯୁବତୀମାନଙ୍କ ପାଇଁ ଥିବା ନାପକିନ୍ ମଧ୍ୟ ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ଆଉ ନିଆଁର ପ୍ରକୋପ ଏତେ ରହିଥିଲା ଯେ ତିନୋଟି ଅଗ୍ନିଶମ ଗାଡ଼ି ନିଆଁକୁ ଲିଭେଇବା ପାଇଁ 8 ଘଣ୍ଟାର ସମୟ ନେଇଥିଲେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ମେଡିକାଲକୁ ଘେରି ଯାଇଛନ୍ତି ଲୋକେ ଆଉ ହୁତୁହୁତୁ ହୋଇ ଜଳୁଥିବା ଷ୍ଟୋର ରୁମ୍କୁ ଘେରି ଯାଇଛନ୍ତି। ପାଣି ପକାଇ ନିଆଁ ଲିଭେଇବା ସହ ନିଆଁ ତ ନ ହେବାରୁ ଜେସିବି ସାହାଯ୍ୟରେ ଘରକୁ ଭାଙ୍ଗି ପକାଉଛନ୍ତି। ତେବେ ନିଆଁ କାହିଁକି ଓ କେମିତି ଲାଗିଲା ତାର ତଦନ୍ତ ଏବେ ଆରମ୍ଭ ହୋଇଛି। ସେପଟେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଉ ଆଜି ଆମର ପଛଆଡ଼େ ସିଏଚସି କୁଜଙ୍ଗ ଥିବା ଗୋଟେ ଡ୍ୟାମେଜ ବିଲ୍ଡିଂ ଅଛି, ସେଟା ପୁରୁଣା କୋଭିଡ ୱାର୍ଡ ଥିଲା। ଆଉ ସେଠି କେତେଟା ଡ୍ୟାମେଜ ଜିନିଷ ଆମର ଷ୍ଟୋର ଥିଲା। ଆଉ ତା ଦେହରେ ଆମେ ଯୋଉ ମଝିରେ ପଛରେ ଯୋଉ ଡେମୋଲିସନ ହେଇଥିଲା କ୍ୱାର୍ଟରଟା, ତା ଦେହରୁ କେତେଟା ପୁରୁଣା ଆସବେଷ୍ଟସ୍ ଆଉ କେତେଟା ଜିନିଷ ସେଠି ଆମେ ଷ୍ଟୋର କରି ରଖିଥିଲୁ। ତା ସହିତ ଖୁସିର ସାନିଟାରୀ ନାପକିନ୍ ଯୋଉଟା ସେଇଟା ଥିଲା, ସେଇ ପାର୍ଟଟା ଏଫେକ୍ଟେଡ ହେଇଯାଇଛି। ଆଉ ତା ସହିତ ଦିଟା ଆମର ଷ୍ଟାଫଙ୍କର ଗାଡି ଥିଲା, ଯୋଉଟାକି ଆମେ ବାହାର କରିଦେଲୁ ଟାଇମଲି। ଆଉ କେତେଟା ଲେପ୍ରୋସିର କିଟ୍ ଥିଲା, ସେଟା ବି ଆମେ ବାହାର କରିଦେଲୁ ଟାଇମଲି। ଡ୍ୟାମେଜ ଆଇଟମ ଭିତରେ ପ୍ରାୟତଃ ଯୋଉ ଡ୍ୟାମେଜ ଜିନିଷ ଷ୍ଟ୍ରକ୍ଚର ଅଛି ସେ ବିଲ୍ଡିଂର, ସେ ନିଜେ ବି ଗୋଟେ ଷ୍ଟ୍ରକ୍ଚର ବିଲ୍ଡିଂଟା ବି ଡ୍ୟାମେଜ, ଆଉ ସେଇଟା ମ୍ୟାକ୍ସିମମ୍ କ୍ଷତିଗ୍ରସ୍ତ ହେଇଗଲା ବିଲ୍ଡିଂଟା। ଆଉ ଯୋଉଟା କି ଅଲରେଡି ଆମର ଆରଏନଡିଙ୍କ ସହିତ କଥା ହେଇଥିଲା, ସେ ଡ୍ୟାମେଜ ଡିକ୍ଲାରେସନ ବି ହେଇଥିଲା, ସେଟା ଡେମୋଲିଶ ବି ହେବାର ଥିଲା। ଆଉ ଖୁସି ସାନିଟାରୀ ନାପକିନର 100ଟା ବଣ୍ଡଲ ପାଖାପାଖି ସେଇଟା ଧୂଳିସାତ ହେଇଛି, ସେଟା ଆଉ ନାହିଁ।
ପାରାଦୀପରୁ ସଦାଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।